ସଡ଼କ ସୁରକ୍ଷା ଓ ସାଇବର ଅପରାଧ ନିୟନ୍ତ୍ରଣକୁ ଗୁରୁତ୍ୱ। ସଡ଼କ ନିରାପତ୍ତା ଓ ସାଇବର ଅପରାଧ ସମ୍ପର୍କିତ ବିଭିନ୍ନ ପ୍ରସ୍ତାବ ଆଜି ପୋଲିସ ଅଫିସର ସମ୍ମିଳନୀରେ ବିଭାଗୀୟ ମୁଖ୍ୟମାନେ ଆଗତ କରିଛନ୍ତି। ସାଇବର ଅପରାଧକୁ କିପରି ରୋକାଯାଇପାରିବ, ସେ ନେଇ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇଛି। ଦୁର୍ଘଟଣା ପ୍ରବଣ ସ୍ଥାନ ଚିହ୍ନଟ କରାଯାଇ ଦୁର୍ଘଟଣାର ସଂଖ୍ୟା କିଭଳି ହ୍ରାସ କରାଯାଇପାରିବ, ସେ ସଂକ୍ରାନ୍ତରେ ବୈଠକରେ ମତପ୍ରକାଶ ପାଇଥିଲା। ଅଜଣା ଯାନବାହନ ଦ୍ୱାରା ଦୁର୍ଘଟଣାରେ ମୃତ ଏବଂ ଆହତ ବ୍ୟକ୍ତିଙ୍କ ପରିବାରବର୍ଗଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ସହାୟତା ରାଶି ପ୍ରଦାନ କରାଯାଉଥିବା ବେଳେ ଏହାର ସୁବିନିଯୋଗ କିପରି କରାଯିବ, ତାହା ଉପରେ ଆଲୋଚନା ହୋଇଥିଲା। ଏହି ଅବସରରେ ଡିଜିପି ଅଭୟ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀଗଣ ଉପସ୍ଥିତ ରହି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଥିଲେ। ପ୍ରଥମ ପର୍ଯ୍ୟାୟରେ ନିର୍ଦ୍ଦେଶକ ଏସ୍ଏଫ୍ଏସ୍ଏଲ୍ ପୋଲିସ ବିଭାଗର ଫରେନ୍ସିକର ବ୍ୟବହାର ଏବଂ ଏହାର ସୁଫଳ ସଂକ୍ରାନ୍ତରେ ସବିଶେଷ ଆଲୋଚନା କରିଥିଲେ। ଏହାପରେ ପରିବହନ କମିଶନରଙ୍କ ଅରୁଣ ବୋଥ୍ରା ସଡ଼କ ସୁରକ୍ଷା ସଂକ୍ରାନ୍ତରେ ତଥ୍ୟ ଉପସ୍ଥାପନ କରିଥିଲେ।